ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାରେ 5ଟି ଦାବିକୁ ନେଇ ଗଣମାଧ୍ୟମ ସମ୍ମୁଖରେ ନିଜର ବକ୍ତବ୍ୟ ରଖିଥିଲେ, ଯାହାମଧ୍ୟରୁ ଥିଲା କେନ୍ଦ୍ର ସରକାରଙ୍କର ଆବାସ ଯୋଜନା, ଗ୍ୟାସ୍ ପାଇପ୍ରେ ଇନ୍ଧନ ଯୋଗାଣ, ସ୍ୱାସ୍ଥ୍ୟ, ସଡ଼କ ପରି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଥିଲେ ସାଂସଦ। ଓଡ଼ିଶାରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେଳେଙ୍କାରୀ ବିଷୟରେ ରଖିଥିଲେ ନିଜର ମନ୍ତବ୍ୟ। କିପରି କେନ୍ଦ୍ରର ସବୁ ଯୋଜନା ଲୋକଙ୍କ ପାଖରେ ସଠିକ୍ ରୂପରେ ପହଞ୍ଚିବ, ତାହା ଥିଲା ମୁଖ୍ୟ ମୁଦ୍ଦା।
ଯେ ମୋର ଖୋର୍ଦ୍ଧା ଜିଲ୍ଲା ସଂସଦୀୟ କ୍ଷେତ୍ର ପାଇଁ ଲାଗିଥିଲୁ ଆଉ ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ଭାରତ ସରକାର, ବିଭାଗୀୟ ମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ମୁଁ ଧନ୍ୟବାଦ ଦେବି। ମୋର ଖୋର୍ଦ୍ଧା ଜିଲ୍ଲା ପାଇଁ ସ୍ୱତନ୍ତ୍ର ଏଇ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ତା ଭିତରୁ 10,147 ଘର ମୋର ଜିଲ୍ଲାକୁ ଆସିଛି। ମୁଁ ଅତ୍ୟନ୍ତ ଆପଣଙ୍କ ସାଙ୍ଗରେ ଆଲୋଚନା କରିଛି, ଜିଲ୍ଲାର ସମୀକ୍ଷା ବୈଠକରେ କହିଛି ଯେ ଯେହେତୁ ବହୁତ ସମୟ ହେଇଗଲାନି ଲୋକମାନେ ଘର ପାଇନାହାନ୍ତି, ବହୁତ ଜଣଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଆମକୁ ଶୀଘ୍ରାତି ଶୀଘ୍ର ୱାର୍କ ଅର୍ଡର ଦେବାର ବ୍ୟବସ୍ଥା କରିବାର ଅଛି। ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଯେ ଯୋଗ୍ୟ ଲୋକଙ୍କୁ ବହୁତ ଶୀଘ୍ର ୱାର୍କ ଅର୍ଡର ଦିଅନ୍ତୁ। ଏଇଟା ଆମ ସମସ୍ତଙ୍କର ଦାବି ରହିବ। ଆଉ ବର୍ତ୍ତମାନ ଜାନୁଆରୀ ମାସ ଚାଲିଛି, ମୁଁ ଅନୁରୋଧ କରିବି ଯେ ଫେବୃଆରୀ ମାସ ସୁଦ୍ଧା ଏଇ ଯେ 9,59,000 ଲୋକଙ୍କୁ ଯେମିତି ୱାର୍କ ଅର୍ଡର ମିଳିଯାଇଥିବ, ଏ ଇସ୍ୟୁ ପ୍ରତି, ବିଷୟ ପ୍ରତି ରାଜ୍ୟ ସରକାର ଧ୍ୟାନ ଦିଅନ୍ତୁ। ଏଇଟା ବହୁତ ମହତ୍ୱପୂର୍ଣ୍ଣ ବିଷୟ।
ଭୁବନେଶ୍ୱରରୁ ପୁଷ୍ପଲତା ରାଉଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।